ପଞ୍ଚସୂତ୍ରୀ ଫର୍ମୁଲାରେ ଆଗକୁ ବଢ଼ୁଛି ନବୀନ ଆଡମିନିଷ୍ଟ୍ରେସନ। ବିଭାଗଗୁଡ଼ିକରେ 5T କିପରି କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଗତକାଲି ବିଭିନ୍ନ ବିଭାଗ ସମୀକ୍ଷା କରିଛନ୍ତି। Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ ଫର୍ମୁଲାରେ କାମ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ।
ସରକାରଙ୍କ ଘୋଷଣା ପରେ ଗତକାଲି ଚତୁର୍ଥ ଶନିବାରରେ ପ୍ରଥମ ଥର ଅଫିସ ଛୁଟି ହୋଇଥିଲା। ଘୋଷଣା ମୁତାବକ ଏହି ଦିନ ବିଭିନ୍ନ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କ 5T କିଭଳି କାର୍ଯ୍ୟକାରୀ ହେଉଛି, ତାର ସମୀକ୍ଷା କରାଯିବ। ବିଭିନ୍ନ ବିଭାଗ ପକ୍ଷରୁ 5T କାର୍ଯ୍ୟକାରିତା ନେଇ ବୈଠକ ହୋଇଥିଲା। Finance secretary Ashok Meena, INPR secretary Sanjay Singh, agriculture commissioner JK Dhal, agriculture secretary Saurabh Garg, ଜଳ ସମ୍ପଦ ସଚିବ ପ୍ରଦୀପ୍ତ ଜେନା, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା, ମୁଖ୍ୟମନ୍ତ୍ରୀଙ୍କ ଏସିଏସ୍ ରାଜେଶ ବର୍ମା 5T ନେଇ ବୈଠକ କରିଥିଲେ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ବୈଠକ କରିଥିଲେ।
5T ପ୍ରଶାସନକୁ ଏବଂ ବର୍ତ୍ତମାନ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଲାଗୁ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କୁ ଟିକେ ଅନୁପ୍ରାଣିତ କରିବା ପାଇଁ, ତାଙ୍କୁ ଟିକେ ଏନକରେଜ୍ କରିବା ପାଇଁ ଏହାକୁ ମନ୍ତ୍ର ବୋଲି କୁହାଯାଉଛି। ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ପ୍ରଶାସନକୁ ଏବଂ ଏମ୍ଏଲ୍ଏ ମାନଙ୍କୁ ଗୋଟେ ପ୍ରକାର ଦିଗ୍ଦର୍ଶନ ଦିଆଯାଉଛି ଯେ ଆପଣମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ସବୁକିଛି ନିର୍ଭର କରେ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ 5T ସମୀକ୍ଷା ବୈଠକ ବସିଥିଲା। କିଛିଦିନ ତଳେ ସବୁ ଅଧିକାରୀଙ୍କୁ 5Tର ମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ ଜରିଆରେ ପ୍ରଗତି ହାସଲ କରିହେବ ବୋଲି କହିଥିଲେ ନବୀନ। ଏବେ ଅଧିକାରୀ ସେଇ 5T ରାସ୍ତାରେ ଚାଲିଛନ୍ତି।
ହଁ, ନିଶ୍ଚୟ ଫଲୋ କରିବା କଥା ସବୁ। ସେଇଟା ତ ମାନେ ଗୁଡ୍ ଆଡମିନିଷ୍ଟ୍ରେସନ ପାଇଁ କିଏ ବି ଫଲୋ କରିବ, ତାର କିଛି ଅଦ୍ଭୁତ ନାହିଁ। କଥା ଯେ ଫଲୋ କରିବା କଥା। ହଁ, ଏଇଟା ଫଲୋ କରୁନାହାନ୍ତି। ଥାନାକୁ କେତେ ଦିନରେ କୁହାଯାଉଛି ତୁମେ କୁଶଳ ବ୍ୟବହାର କର। ଦେଖନ୍ତୁ ନା, କ୍ରାଇମ୍ ବ୍ରାଞ୍ଚ ଏସ୍ପି କହିଛନ୍ତି ମାନବିକ ବ୍ୟବହାର କରିବେ, ବଢ଼ିଆ ସମ୍ବନ୍ଧ ରଖିବେ ପବ୍ଲିକ ସାଙ୍ଗେ। କିନ୍ତୁ ଥାନା ବାବୁର ଯେଉଁ ପ୍ରକାର ପ୍ରସ୍ତୁତି ରହୁଛି, ଯେଉଁ ପ୍ରକାର ସେମାନେ ଗ୍ରହଣ କରନ୍ତି ଲୋକକୁ ଥାନାକୁ ଆସିକରି, ସେଇଟା ଏତେ ଦିନରେ ବି ସୁଧୁରୁନି। ସେଇଟା ରହୁ ସେଇଟା।
ସରକାରଙ୍କ ଘୋଷଣା ଅନୁସାରେ ସରକାରୀ ଅଫିସ ଦିନ 10ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ରହିବ। ଚତୁର୍ଥ ଶନିବାର ସରକାରୀ କର୍ମଚାରୀଙ୍କ ଛୁଟି। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ 5T କିଭଳି କାର୍ଯ୍ୟକାରୀ ହେଉଛି, ତାର ସମୀକ୍ଷା କରାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।